ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବାରିପଦାରେ ଜଳିଗଲା ଇଭି ଶୋରୁମ୍। 32ରୁ ଅଧିକ ବ୍ୟାଟେରୀ ଗାଡ଼ି ପାଉଁଶ। 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ନିୟନ୍ତ୍ରଣ କଲା ଅଗ୍ନିଶମ ବାହିନୀ। 60 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। କେହି ଆହତ ହୋଇନାହାନ୍ତି। ସବୁଠି ଶୀତର ଆତଙ୍କ। ବରଫ ଚାଦର ତଳେ ଶିମିଳିପାଳ। ଆଜି ବି ପାରଦ -1 ଡିଗ୍ରୀ ରେକର୍ଡ। ଜି ଉଦୟଗିରିରେ ତୁଷାରପାତ। ଅସହ୍ୟ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ଆଜି ବି ଶୀତରେ ଛଟପଟ ହେବ ସାରା ରାଜ୍ୟ। ଆସନ୍ତା 28 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1 ରବିବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିବେ କେନ୍ଦ୍ର ବଜେଟ୍। ସଂଶୋଧିତ ହେଲା ଓଡ଼ିଶା ପର୍ଯ୍ୟଟନ ନୀତି। ତାରକା ହୋଟେଲକୁ ପ୍ରୋତ୍ସାହନ। କ୍ୟାବିନେଟ୍ ବୈଠକରେ 11 ପ୍ରସ୍ତାବକୁ ଅନୁମୋଦନ। ଓଡ଼ିଶା ବିକାଶ ଦକ୍ଷତା ପାଇଁ 1140 କୋଟି। ଗ୍ରୀନଲାଣ୍ଡ ଅକ୍ତିଆର ପ୍ରସଙ୍ଗ, ଆମେରିକାକୁ ଡେନମାର୍କର ଜବାବ। ପ୍ରଥମେ ଗୁଳି, ପରେ କଥାବାର୍ତ୍ତା। ଆମ ସୈନିକଙ୍କୁ ଅନୁମତିର ଆବଶ୍ୟକତା ନାହିଁ। ସେପଟେ ଟ୍ରମ୍ପଙ୍କୁ ଧମକ ଦେଲେ ଖାମନେଇ। ଆଜିଠୁ ଖୋଲିବ ଲୋକଭବନ ଉଦ୍ୟାନ। 20 ଯାଏ ସର୍ବସାଧାରଣ ଦେଖିପାରିବେ। ପ୍ରବେଶ ପାଇଁ ମୋବାଇଲ ଆପ୍ ପଞ୍ଜୀକରଣ। ଅପରାହ୍ନ 2:30ରୁ ସନ୍ଧ୍ୟା 6ଟା 15 ଯାଏ ଖୋଲା।
ଡିଏଫ୍ଓ ଏବଂ ଭୁବନେଶ୍ୱର ରେଞ୍ଜ ଅଫିସ ପରିସରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲେ ସରକାର। ଜିଏ, ବିଡିଏ, ବିଏମ୍ସି, ବନ ବିଭାଗ ତରଫରୁ ହେଲା ମାପଚୁପ। ଥଇଥାନ ଦାବି କଲେ ଜବରଦଖଲକାରୀ। ବୋମା ଧମକ ପରେ ବଢ଼ିଲା କୋର୍ଟ ସୁରକ୍ଷା। ହାଇକୋର୍ଟ ସମେତ ନିମ୍ନ ଅଦାଲତରେ ଅଧିକ 3.5 ପ୍ଲାଟୁନର ସଶସ୍ତ୍ର ବାହିନୀ ମୁତୟନ। ଲାଗିଲା ଅଧିକ ସଂଖ୍ୟକ ମେଟାଲ ଡିଟେକ୍ଟର। ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାରରେ କଡ଼ା ଚେକିଂ। ହାଇକୋର୍ଟରୁ ବକ୍ସ ଏବଂ ବ୍ୟାଗ୍ ନେବା ମନା। କେତେ ସୁରକ୍ଷିତ 16 ନମ୍ବର ଜାତୀୟ ରାଜପଥ? ମୃତ୍ୟୁର ଯନ୍ତା ବସାଇଛି ବରମୁଣ୍ଡା ଫ୍ଲାଏଓଭର। ଯିଏ ପାରିଲା, ଯେଉଁଠି ପାରିଲା ବକ୍ସ ରଖି ଉଠାଉଛନ୍ତି ଯାତ୍ରୀ। ଲୋକଙ୍କ ସୁରକ୍ଷା ପ୍ରତି ନା ପ୍ରଶାସନ, ନା ଅଛି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ନିଘା। ଯାତ୍ରୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପ୍ରଥମ ସୌରଶକ୍ତି ସମ୍ପନ୍ନ ଗାଁ ନରସିଂହପୁର ବ୍ଲକର ଓଲ୍ଲୋବ ଏବଂ ଦେବଭୂଇଁ। 55 ପରିବାରରୁ 51 ପରିବାର ସୂର୍ଯ୍ୟଘର ଯୋଜନାରେ ଉପକୃତ। ଜିଲ୍ଲାପାଳ, ବିଧାୟକ ପହଞ୍ଚି ଗ୍ରାମବାସୀଙ୍କ ସହିତ କଲେ ଆଲୋଚନା। ସଂରକ୍ଷଣ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିବେଦନ। ସୋଆରେ ଏଓଟା ବାର୍ଷିକ ଜାତୀୟ ସମ୍ମିଳନୀ। ସାରା ଦେଶରୁ 1000ରୁ ଅଧିକ ଡେଲିଗେଟ୍ସ ସାମିଲ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଅକ୍ୟୁପେସନାଲ ଥେରାପିକୁ ଓଡ଼ିଶାରେ ଅଧିକ ବ୍ୟବହାର ପାଇଁ ନେବୁ ପଦକ୍ଷେପ। ଭୁବନେଶ୍ୱର ଏକାମ୍ର କାନନରେ ପୁଷ୍ପ ପ୍ରଦର୍ଶନୀ। ସ୍ଥାନ ପାଇଛି 200ରୁ ଅଧିକ ପ୍ରଜାତିର ଫୁଲ। ଫୁଲରେ ଦିଆଯାଇଛି ଦେଶ ମାତୃକାର ବାର୍ତ୍ତା। ମନମୋହୁଛି ଅପରେସନ ସିନ୍ଦୁର ଫ୍ଲାୱାର ଷ୍ଟଲ୍। 11 ପର୍ଯ୍ୟନ୍ତ ବୁଲି ଦେଖିପାରିବେ ପ୍ରଦର୍ଶନୀ।
କମିବନି ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫି। ମିଟିଂ ପରେ ସ୍ପଷ୍ଟ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ଯେଉଁମାନେ ଚାରିଚକିଆ ଆଣି ଆସୁଛନ୍ତି, ପାର୍କିଂ ଫି ଦିନକୁ ଦେବେ 500 ଟଙ୍କା। ରାଜଧାନୀରୁ ବିପୁଳ ଦେଶୀ ମଦ ଜବତ। ଡୁମଡୁମା ମଞ୍ଚେଶ୍ୱରରେ ଚଢ଼ାଉ। 5 ଜଣ ମଦ ବେପାରୀଙ୍କୁ ଗିରଫ କଲା ଅବକାରୀ ବିଭାଗ। କାର, ସ୍କୁଟି ଓ ବାଇକ୍ ଜବତ। ମାର୍ଶାଘାଇ ଥାନା ଘେରିଲେ ଶତାଧିକ ମହିଳା। ପୋଲିସ ସହ ଧସାଧସି। ଶିଳିପୁର ଛକରେ ଅଣ୍ଡରପାସ୍ ଦାବିରେ ଚାଲିଥିଲା ଆନ୍ଦୋଳନ। ରାସ୍ତାରୋକ କରିଥିବା ଯୁବକଙ୍କୁ ଅଟକ ରଖିଛି ପୋଲିସ। ବିଜେପି ସରକାରକୁ ୟୁ ଟର୍ନ ସରକାର କହି ନବୀନଙ୍କ ଆକ୍ଷେପ। ପ୍ରଦୂଷଣ ସାର୍ଟିଫିକେଟ୍ ଘଟଣାକ୍ରମର ଦେଲେ ଉଦାହରଣ। କହିଲେ, ପିୟୁସି ପରୀକ୍ଷା ସୁବିଧା ବୃଦ୍ଧି ସହ ପରୀକ୍ଷାକୁ କରାଯାଉ ସରଳ, ଲୋକଙ୍କ ଉପରେ ଲାଗୁ ନ ହେଉ ଅନୁଚିତ ଦଣ୍ଡ। ଲ୍ୟାଣ୍ଡ ଫର ଜବ୍ ଘୋଟାଲା, ଲାଲୁ ଯାଦବଙ୍କୁ ବଡ଼ ଝଟକା। ଲାଲୁ, ରାବ୍ରି ପୁଅ ତେଜସ୍ୱୀ, ତେଜ ପ୍ରତାପଙ୍କ ସମେତ 40ରୁ ଅଧିକଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ପୁରା ପରିବାର ଏକାଠି ଷଡ଼ଯନ୍ତ୍ର କରିଥିବା କହିଲେ ଦିଲ୍ଲୀ ରାଉସ୍ ଆଭେନ୍ୟୁ କୋର୍ଟ। 52 ଜଣଙ୍କ ନିର୍ଦ୍ଦୋଷରେ ଖଲାସ।
କୋର୍ଟଙ୍କ କଟକଣା ସତ୍ତ୍ୱେ ଯାତ୍ରା ମଞ୍ଚ ଚଢ଼ିଲେ ସିଂହବାହିନୀ। ମଞ୍ଚରେ ତୁ ମୋ ବଜରଙ୍ଗୀ ନାଟକରେ କଲେ ଅଭିନୟ। ପ୍ରତିକ୍ରିୟା ରଖିଲେ ପୀୟୁଷ। କହିଲେ, କୋର୍ଟଙ୍କ ନୋଟିସ୍ ମିଳିନାହିଁ, ନ ମିଳିବା ପର୍ଯ୍ୟନ୍ତ ଅଭିନୟ କରିବି। ଯାତ୍ରାକୁ ନେଇ ବଞ୍ଚିଛି, ମଞ୍ଚ ଛାଡ଼ିବିନି।
ଓସ୍କାର ଦୌଡ଼ରେ ଦୁଇ ଭାରତୀୟ ସିନେମା କାନ୍ତାରା ଏବଂ ତାନଭି। 201 ଫିଚର ଫିଲ୍ମ ମଧ୍ୟରେ ସ୍ଥାନ ପାଇଛି ରିଷଭ ସେଠୀଙ୍କ କାନ୍ତାରା ଏ ଲିଜେଣ୍ଡ ଚାପ୍ଟର 1 ଏବଂ ଅନୁପମ ଖେରଙ୍କ ତାନଭି ଦ ଗ୍ରେଟ୍। କୋଲକାତାରେ ଇଡି ରେଡ୍କୁ ନେଇ ଦିଲ୍ଲୀରେ ଜୋରଦାର ବିକ୍ଷୋଭ। ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ ଟିଏମସି ସାଂସଦଙ୍କ ଧାରଣା। ସାଂସଦଙ୍କୁ ଉଠାଇ ନେଲା ପୋଲିସ।